ଆଜିଠାରୁ ଯୁକ୍ତ ଦୁଇ ଅନଲାଇନ୍ ଖାତା ଦେଖା। 34ଟି ମୂଲ୍ୟାୟନ କ୍ଷେତ୍ରରେ ଖାତା ଦେଖା ହେଉଛି। କୋଭିଡ-19 ଗାଇଡଲାଇନ୍ ସହିତ ମୂଲ୍ୟାୟନ କେନ୍ଦ୍ରକୁ ବିଶୋଧନ କରି ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ଏବଂ ଦୁଇଟି ସିଫ୍ଟରେ ଖାତା ଦେଖା ହେଉଛି। ସକାଳ 7:30ରୁ 12:30 ପର୍ଯ୍ୟନ୍ତ ପ୍ରଥମ ସିଫ୍ଟ ଏବଂ 1:30ରୁ ସନ୍ଧ୍ୟା 6:30 ଯାଏ ଦ୍ୱିତୀୟ ସିଫ୍ଟରେ ଖାତା ଦେଖା ଚାଲିଛି। ଅନଲାଇନ୍ ଖାତା ଦେଖା ଆରମ୍ଭ ହୋଇଛି। ଜୁନ୍ 8ରୁ ଅଫଲାଇନ୍ରେ ଖାତା ଦେଖା ହେବ। ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇର ବଳକା ଥିବା 23ଟି ପରୀକ୍ଷା ହେବା ସହିତ 45 ଦିନ ମଧ୍ୟରେ ଫଳାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ତ ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇର ଅନଲାଇନ୍ ଖାତା ଦେଖା। 34ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେଉଛି। କୋଭିଡ-19 ଗାଇଡଲାଇନକୁ କିଭଳି ଭାବରେ କଡ଼ାକଡ଼ି ଭାବେ ପାଳନ କରାଯିବ, ତା ଉପରେ ଦୃଷ୍ଟି ଦିଆଯାଇଛି। କାରଣ ଖାତା ଦେଖା କେନ୍ଦ୍ରକୁ, ମୂଲ୍ୟାୟନ କେନ୍ଦ୍ରକୁ ବିଶୋଧନ କରି ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ହେଉଛି ଅନଲାଇନ୍ ଖାତା ଦେଖା। ଦୁଇଟି ସିଫ୍ଟରେ ହେଉଛି। ସକାଳ 7:30ରୁ 12:30 ପ୍ରଥମ ସିଫ୍ଟ ଏବଂ 1:30ରୁ ସନ୍ଧ୍ୟା 6:30 ହେଉଛି ଦ୍ୱିତୀୟ ସିଫ୍ଟ। ତ ଅନଲାଇନ୍ ଖାତା ଦେଖା ପରେ ଜୁନ୍ 8ରୁ ଅଫଲାଇନ୍ରେ ଖାତା ଦେଖା ଆରମ୍ଭ ହେବ ଏବଂ ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇର ବଳକା ଥିବା 23ଟି ପରୀକ୍ଷା ହେବା ସହିତ 45 ଦିନ ଭିତରେ ଫଳାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡାଙ୍କ ପାଖକୁ ଯିବା। ଦେବାଶିଷ, ଅନଲାଇନ୍ ଖାତା ଦେଖା ଆଜିଠାରୁ ଯୁକ୍ତ ଦୁଇ ପାଇଁ ଆରମ୍ଭ ହୋଇଛି। କିଭଳି ବ୍ୟାପକ ବ୍ୟବସ୍ଥା କରାଯାଇଛି?
ସୂଚନା ଦେଇ ଆସିଲୁ, ଯେତେବେଳେ +2 ଏକ୍ଜାମ ହେଇଥିଲା ଏବଂ ତା ପରେ ପରେ ମଧ୍ୟ ଲକଡାଉନ ହେଇଯାଇଥିଲା, ସ୍ଥିତି ଉପୁଜିଥିଲା ଏବଂ ତା ପରେ ପରେ ସରକାର ନିଷ୍ପତ୍ତି ନେଲେ କି +2 ପିଲାଙ୍କର ଖାତା ଦେଖା ଆରମ୍ଭ ହବ। ତେବେ ତମାମ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଭିଡିଓଗ୍ରାଫର ଶକ୍ତିଙ୍କୁ କହିବି ଦେଖେଇବି। ଇଏ ଯୋଉ ଆପଣ ତମାମ ଦୃଶ୍ୟ ଦେଖୁଛନ୍ତି, ଇଏ ହଉଛି କଟକର ସିଏ ରହୁଛି, ଯୋଉଠି ଅନଲାଇନରେ +2 ପିଲାଙ୍କର ଖାତା ଦେଖା ଆରମ୍ଭ ହବ। ତେବେ ଜୁନ 8ରୁ ଅଫଲାଇନରେ ଖାତା ଦେଖା ହବ ବୋଲି କୋଭିଡ-19ର ଗାଇଡଲାଇନ ସହ କୁହାଯାଇଛି ଏବଂ ମୂଲ୍ୟାୟନ କେନ୍ଦ୍ର ଗୁଡ଼ିକ ବିଶୋଧନ କରି ଖାତା ଦେଖା ହବ ବୋଲି ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ବୋଲି କୁହାଯାଇଛି। ଏବଂ ଅନ୍ୟପଟରେ ଯଦି କହିବା, ଜୁଲାଇ ମାସର ପ୍ରଥମ ସପ୍ତାହରେ ଯୁକ୍ତ ଦୁଇର ଯୋଉ ବଳକା ପରୀକ୍ଷା ରହୁଛି, 23ଟି ପରୀକ୍ଷା ରହୁଛି, ତାହା ମଧ୍ୟ ହବ ଏବଂ ତାର ମୂଲ୍ୟାୟନ 45 ଡେଜରେ ତାର ମୂଲ୍ୟାୟନ ଫଳାଫଳ ବାହାରିବ ବୋଲି ଯାହା ସୂଚନା ମିଳୁଛି। ଏବଂ ଅନ୍ୟପଟରେ କିଛି ପ୍ରତିକ୍ରିୟା ଚେଷ୍ଟା କରିବା। ସାର୍, କେମିତି କଣ ରହିଛି ବ୍ୟବସ୍ଥା, ଯେମିତି କୋଭିଡ-19କୁ ଲକ୍ଷ୍ୟ ରଖିକି କେମିତି କଣ ଚିତ୍ର ରହିଛି ଆଉ କେମିତି ସୁରକ୍ଷା ବ୍ୟବସ୍ଥା ରଖିଛନ୍ତି, ସେ ବିଷୟରେ ଟିକେ କହିବେ କି?
ଆଜିଠୁ ମୂଲ୍ୟାୟନ ଆରମ୍ଭ ହୋଇଛି। ସେଥିପାଇଁ ଆମେ ପ୍ରପରଲି ଆମର ଇନଫ୍ରାଷ୍ଟ୍ରକ୍ଚରକୁ ସାନିଟାଇଜେସନ କରିଛୁ ଏବଂ ପ୍ରତ୍ୟେକଟି କମ୍ପ୍ୟୁଟରରେ 6 ଫୁଟ ଡିଷ୍ଟାନ୍ସ ରଖିକି ଆମେ ମୂଲ୍ୟାୟନ ବ୍ୟବସ୍ଥା କରିଛୁ। ପ୍ରଥମ କଥା ହଉଛି, କୋଭିଡ-19 ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ପ୍ରପର ପଦକ୍ଷେପ ଆମେ ନେଇସାରିଛୁ, ଯେପରିକି ପରିଷ୍କାର ପରିଚ୍ଛନ୍ନତା, ତଳ ଉପର ପର୍ଯ୍ୟନ୍ତ ସବୁ ସିଡିଠୁ ଆରମ୍ଭ କରିକି ପ୍ରତ୍ୟେକ ଜାଗାକୁ ଆମେ ସାନିଟାଇଜ କରିଛୁ। ବାଥରୁମଠୁ ଆରମ୍ଭ କରିକି ସବୁର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମେ ଆଶା କରୁଛୁ, ଯୋଉ ଅଧ୍ୟାପକ ମାନେ ଆସି ଆଜିଠୁ ଖାତା ଦେଖା ଆରମ୍ଭ କରିବେ, ସେମାନଙ୍କ ପାଇଁ କି କୌଣସି କୋଭିଡ-19ର କୌଣସି ପ୍ରକାରର ଅସୁବିଧା ସେ ଫେସ୍ କରିବେ ନାହିଁ।
ଯେମିତି ଆମେ ପୂର୍ବରୁ ମଧ୍ୟ ସରକାର ସୂଚନା ଦଉଛନ୍ତି କି ଆମର ସୋସିଆଲ ଡିଷ୍ଟାନ୍ସ, ଖାସ କରିକି ଯୋଉ କେମିତି ରହିଛି ବ୍ୟବସ୍ଥା, ଡିଷ୍ଟାନ୍ସ କେମିତି ରହିଛି ଆଉ ଖାତା ଦେଖା ପ୍ରକ୍ରିୟା କେମିତି ରହିଛି, ସେ ବିଷୟରେ ଟିକେ କହିବେ କି?
ଦେଖନ୍ତୁ, ଆମର ଏଇଟା 200 କମ୍ପ୍ୟୁଟର ବିଶିଷ୍ଟ ଗୋଟେ ଲ୍ୟାବ ଆମେ ତିଆରି କରିଛୁ, ଯୋଉଠିକି 200 କମ୍ପ୍ୟୁଟର ପଡ଼ିଛି। ତେଣୁ ଆରାମସେ ଆମେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରର ବ୍ୟବଧାନ ମିନିମମ୍ 6 ଫୁଟ ରଖିଛୁ। ତେଣୁ 6 ଫୁଟ ବ୍ୟବଧାନରେ
ତେବେ କୋଭିଡ-19 ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକୁ ବିଶୋଧନ କରାଯାଇଛି ଏବଂ ସୋଶାଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରାଯାଉଛି। ଏହା ସହିତ ଯୁକ୍ତ ଦୁଇ ଅନଲାଇନ୍ ଖାତା ଦେଖା ଆରମ୍ଭ ହେଉଛି ଆଜିଠାରୁ ଏବଂ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା ହୋଇଛି।